ଏ ଗଣ୍ଡିଆ, ଏ କିଏ ଗୋଟେ ଆଇଲାଣି ବେ, ଆରେ କିଏ ଗୋଟେ ଆଇଲାଣି ଦେଖିଲ?
କଣ କିରେ? ଆବେ ଶଳା, ଖରା ବେଳଟାରେ କିଏ ଆଇଲା କିରେ? ହଉ ହଉ, ରେଡି ହେଇଯା, ମାଲ ମିଳିବ।
ଭିକ ଭିକ, ମା ମାନେ ମତେ ଭିକ ଦିଅନ୍ତୁ।
କିରେ ଗିରିଆ, ଇଏ କଣ ହଲେଇ ହଲେଇ ଭିକ ମାଗୁଛି?
ସାର୍ ଆପଣ ସାର୍ ଭିକ ଦିଅନ୍ତୁ, ଭିକ ଭିକ।
ଆବେ ଶଳା, ଆରେ ଆମେ ତ ଭିକାରୀ, ଆମକୁ ଦବା କଥା, ଇଏ କଣ ଆମକୁ ମାଗୁଛି?
ଇଏ ତମେ କୋଉ ଏରିଆର ଭିକାରୀ କି? ଏ ତମେ କଣ ଫରେନ ଭିକାରୀ? ଏ ଇଣ୍ଡିଆ ବାହାରୁ ଆଇଛ? ଏ ବଟା ବଟା କରୁଛ ଆଉ।
ଆବେ ଶଳା, ଏମିତି ହଲେଇ ହଲେଇ 100 ଟଙ୍କା ଆମେ କମେଇ ପାରୁନେ, ଇଏ ଶଳା ହଜାର ହଜାର ଟଙ୍କା କମଉଛି।
ଆଜ୍ଞା ମାଲଟା ପରା ସେଇଆ ହେଇଛି, ଲୋକ ଦେଖୁ ଦେଖୁ ଗଳେଇ ଦେବେ। ଏ ଗଣ୍ଡିଆଇ, ସିଏ କଣ ହଲଉଥିବେ?
ବୋଲ। ଆଉ
ଏ ଚାଲୁନ ଆମେ ହଲେଇବା।
ତୁ ଶଳା ତ ଦିନ ରାତି ଏମିତି ହଲୁଛୁ, ଆରେ ମୋର ଆଉ କଣ ଅଛି ଯେ ମୁଁ ହଲେଇବି?
देखा है पहली बार साजन के आंखों में।
ଆବେ ହେଇ, ତମ ନାଁଟା କଣ କହିଲ?
ମୋ ନା?
ହଁ।
ମୋ ନାଁ ହଉଛି ଫୁଲ, ମାନେ ଫୁଲ କୁମାରୀ।
ଇଏ ଗଣ୍ଡିଆ, ଏ କୁମାରୀ ଆମ କାମ ହେଇଯିବ ଆଉ।
ଆଚ୍ଛା ଫୁଲ, ମୁଁ ଛୋଟା ଗନ୍ଧିଆ ଆଉ ସିଏ ଅନ୍ଧ ଗିରିଆ, ଆମେ ଦି ଜଣ ମିଶି ଭିକ ମାଗୁଛୁ।
ହଁ, ତମ ନାଁଟା ଯେମିତି ହେଇଛି ତମେ ଦେଖିବାକୁ ବି ଠିକ ସେମିତି ହେଇଛ।
ଆଚ୍ଛା ଫୁଲ କୁମାରୀ, ତମେ କୁମାରୀକୁ ମୁଁ କୁମାର, ଚାଲ ଆମେ ଦି ଜଣ ଏକ ବାହା ହେଇଯିବା।
କଣ?
ଶଳା ଆମ ଇନକମ ଅଧିକ ହବ, ବର୍ଷକୁ ଦି ଚାରିଟା ଛୁଆ ଜନ୍ମ କରିଦବା, ଶଳା ଆମ ଧନ୍ଦାରେ ବି ତାକୁ ଲଗେଇଦବା, ରାତାରାତି ବିଲ୍ଡିଂ ବାଡ଼େଇବା।
କାଇଁ କାଇଁ, ମୋ ବେଳା କଣ ଖରାପ ପଡ଼ିଗଲା ନା କଣ ମୁଁ ତମ ମାନଙ୍କୁ ବାହା ହେବି?
ଆଉ ଆରେ ଗୋଡ଼ଟା ନା ସିନା ଛୋଟା, ଆଲୋ ମୋର ସବୁ ଅଙ୍ଗ ପୁରା ଠିକ ଅଛି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଇଏ ମଲି ଢାପ, ଇଏ ଫୁଲ, ସିଏ ସିନା ଛୋଟାଟା, ମୁଁ ପୁରା ଫିଟ୍, ଆମ ଯୋଡ଼ି ପୁରା ହିଟ୍ ହବ।
ଆ କଣ?
ଚାଲୁନ ଆମେ ବାହା ହେଇଯିବା।
ଆହା, ସଳବୟସୀ କାକୁଡି କଷି ତମେ ଦିଟା ମତେ ଦେଇପାରିବନି ଖୁସି। ଅନ୍ଧ କଣା ଛୋଟା କୁଜାକୁ ମୁଁ ପୁଣି ବାହାବି? ହେଇପାରିବନି।
ଏ
ଆରେ ତୁ ତ ଅନ୍ଧଟା, ତୁ କଣ ତାକୁ ବାହା ହବୁ କହୁଛୁ?
ଆଚ୍ଛା କହିଲୁ, ହେଇ ହେଇ ହେଇ, ତୁ ଯଦି ଅନ୍ଧ ମୋ ସାଙ୍ଗରେ ଛଉଠି ରାଜି କେମିତି କରିବୁ କହିଲୁ?
ଇଏ ମୁଁ ବାଡି ବୁଲାଇ ବୁଲାଇ ଚଉଠି କରିଦେବିନି।
ଶଳା ଅନ୍ଧ କହୁଛି ମୁଁ ବାଡ଼ି ବୁଲେଇ ବୁଲେଇ ଦଉଛି। ଆରେ ହେ, ତୋର ବାହାଯୋଗ ଫିଟିଲି, ମୁଁ ଫୁଲକୁ ବାହା ହେବି।
ଆବେ ରହ, ତୋ ବାହାଘର କରୁଛି, ଫୁଲକୁ ମୁଁ ବାହା। ଫୁଲ,
ମୁଁ ବାହା ହେବି।
ଆବେ
ଫୁଲ, I love you.
ମତେ ଯିଏ ବାହା ହବ ନା ଦେଖିବାକୁ ପୁରା ରାଜକୁମାର ଭଳି ହେଇଥିବ, ଆଉ ପୁରା ପୁରା ଫିଟ୍ ହେଇଥିବ।
ହଁ। ଏ ଫୁଲ, ତୋର ଫିଟ୍ ସ୍ୱାମୀ ଦରକାର ତ?
ହଁ ହଁ, ଫିଟ୍ ସ୍ୱାମୀ ଦରକାର।
ପୁରା ଫିଟ୍ ଦେଖ, ପୁରା ମୁଁ ପୁରା ଫିଟ୍।
ହଁ ହଁ
ଦେଖିଲୁ, ପୁରା ମୁଁ ଛୋଟା ନୁହଁ, ମୁଁ ଏମିତି ଫିଟ୍ ଯେ ମେସି ଭଳିଆ ପଡ଼ିଆରେ ଫୁଟବଲ ଖେଳିଲା ଭଳିଆ ତୋ ସହିତ ଚଉଠି କରିବି।
ଇଏ ଫୁଲ, ଇଏ ତମେ କଣ ଭାବୁଛ ମୁଁ ଅନ୍ଧ?
ହଁ,
ଏ ମୁଁ ଅନ୍ଧ ନୁହଁ, ମୁଁ ପୁରା ଫିଟ୍, ମୁଁ ପୁରା ହିଟ୍।
ଆଉ
ଇଏ ଚଉଠି କଣ, ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ଏକା ଥରକେ କରିଦେବି।
ଆବେ ଚୁପ୍! ଶଳା କହିଲା ମୁଁ ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ କରିଦେବି। ଆରେ ଶଳା, ତମେ ଦିଟା ଯେମିତି ହଉଛ ତମର ଯୋଗ ଦାୟୀ।
ରୁହ ବା।
ଆଉ
ଆଚ୍ଛା ଗୋଟେ କାମ କର, ମତେ ଯିଏ ବାହା ହବ ନା ରାଜକୁମାର ହେଇଥିବ, ଆଉ ମତେ ରାଣୀ କରି ରଖିବ।
ହଁ ହଁ ହଁ, ଏ
ଆଉ ଆମ ଲଭ ସାଙ୍ଗରେ କୋଉ ଗୀତ ବାଜିବ କହିଲ?
କଣ?
କହୁଛୁ
देखा है पहली बार साजन के आंख में प्यार।
ଏ ଫୁଲ, ତମେ ଆଉ କାମକୁ ନୁହଁ। ଆବେ ଶଳା, ସିଏ ତ ଯୋଗ୍ୟର ନୁହଁ, ମୁଁ ତତେ ଏଥର ବାହା ହେଇଯିବି।
ଫୁଲ, ଫୁଲ, ଇଏ କଣ ଫଟା ଫଟା କରୁଛି, କିଛି କହିବନି।
କଣ ଯେ
କହିପାରିବୁନି କବେ, ମୁଁ ପଟା ପଟା କରିବିନି, ଡାଇରେକ୍ଟ ବାଳ ଗଳେଇ ଦେବି।
ତମେ ଦିଟା ପୁଣି ମତେ ବାହା ହବ?
ଆଉ
ଛି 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 ଛି, ତମେ ଦେଖିବ କେମିତି ଦେଖାଯାଉଛ କହିଲେ ମୁଁ ତମ ଦିଟାକୁ ବାହା ହେବି? କହିଲେ କି ନା ବାହା ହେବି, ବାହାନା ଛତୁଟା ହବ।
ଏ ଗିରିଆ, ମୁଁ ରାଜକୁମାର ଭଳିଆ ଦେଖାଯାଉଛି।
ହଁ। ଏ ଇଏ ଛୋଟା।
ମୁଁ ତମ ସ୍ୱାମୀ ହେବି, ମୁଁ ତମ ସ୍ୱାମୀ ହେବି।
ଏ ଫୁଲ, ମୁଁ ତମ ସ୍ୱାମୀ, ମୁଁ ତମକୁ ବାହା ହେବି।
ଆବେ ମୁଁ ଆବେ ଗିରିଆ, ଶଳା ଇଏ ମାନୁନି ବେ। ଆମେ ତ ଭିକ ମାଗି ଯାହା ଆଣୁଛେ ଭାଗ କରୁଛେ।
ହଁ ହଁ
ଗୋଟେ କଥା କରେ, ମିଶିକି ଭାଗ କରି ଖାଉଛେ, ମିଶିକି ଶୋଉଛେ, ମିଶିକି କୁଟାକୁଟି ହଉଛେ, ମିଶିକି ବି ପିଉଛେ।
ହଁ ହଁ ହଁ
ଗୋଟେ କାମ କରେ, ଆକୁ ଆମେ ମିଶିକି ବାହା ହେଇଯିବା।
ହଁ
ଦିନ ବେଳଟା ତୋର, ରାତି ବେଳଟା ମୋର।
ହଁ। ନାଇଁ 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 ନାଇଁ, ଜଡ଼ା ଧରିକି ବଇଛୁ ଆଉ।
କଣ ନାଇଁ ବେ? ଆଉ ଆଉ
ନାଇଁ ବେ, ଜଡ଼ା ଧରିକି ବଇଛୁ। ଆରେ ଦିନ ତମାମ ମୁଁ ଭିକ ମାଗି ମାଗି ଆଇଥିବି, ଆରେ ସନ୍ଧ୍ୟା ବେଳେ ତା ବାଳ ଥବଟେ ଚାଞ୍ଚିବି।
ହଁ,
ଏଇଠି ଗୋଟେ କାମ କରୁନ, ଆଉ ଦି ଚାରି ଜଣଙ୍କୁ ଡାକିଦିଅ। ଗୋଟେ କାମ କରୁନ, ତମ ଗାଁ ଲୋକଙ୍କୁ ଡାକିଦଉନ।
ନାଇଁ,
ଜଣେ ରାତିରେ, ଜଣେ ଖରା ବେଳେ, ଜଣେ ସନ୍ଧ୍ୟା ବେଳେ, ଜଣେ ଖରା ବେଳେ, ସମସ୍ତେ ମିଶିକି କରିବେ। ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଏଇ ସ୍ତ୍ରୀଟାକୁ ଭାଗ କରିବାକୁ ବସିଛ।
ନାଇଁ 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 ନାଇଁ, ତା ମନକୁ ପାଉନି।
ଇଏ କୋଉଠି ହବନି। ଏ ହଁ,
ଦେଖେ, ତା ମନକୁ ପାଉନି ମାନେ ମୁଁ ଫୁଲକୁ ବା
ଫୁଲ, ଫୁଲ ମୋର,
ଶୁଣ,
ଫୁଲ,
I love you Phul.
Phul, Phul, I love you.
I love you too. ଗୋଟେ କାମ କର, ଦି ଜଣ ଭିତରୁ ମୁଁ ଯାହା କହିଲେ ଜଣକୁ ବାହା ହେବି ନା, ଦି ଜଣ କଣ ବାହା ହେବି ମୁଁ ସମ୍ଭାଳି ପାରିବି?
ହଁ, କହୁନ, କୁହ।
ଆଉ
ଓହୋ,
ଜଣକୁ ବାହା ହେବି।
ମୁଁ ବାହାବି, ଏ ମୁଁ ବାହାବି।
ମୁଁ ବାହାରିବି, ମୁଁ ବାହାରିବି।
ରୁହ ରୁହ, ତମ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି,
ହଁ, ରହୁଛି, କହୁନ କହୁନ। ହଁ,
ପ୍ରଶ୍ନ
ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ ତା ବେକରେ ମୁଁ ମାଳ ଗଳେଇ ଦେବି।
ଇଏ ଗଣ୍ଡିଆ, ଇଏ ପ୍ରଶ୍ନ କଣ ବେ?
ଆଉ
ତୁ ଜାଣିନୁ?
ନାଇଁ ବେ, ନାଇଁ ବେ, ଜାଣିନି।
ଆବେ ତୁ ଜାଣିନୁ ବେ? ଜାଣିନୁ?
ପାଠ ପଢିଲେ ଜାଣିବି।
ଏ ଶୁଣ,
ଚାକିରି ଦବାକୁ ଯାଇଥିଲୁ?
ନା, ଜାଣିନି।
ଇଣ୍ଟରଭ୍ୟୁ କରିଛୁ?
ନା, ଦେଖନି।
ଧାଡ଼ିରେ ଠିଆ ହେଇଛୁ?
ନାଇଁ ବେ।
ଆବେ ଏଇଟା ଗୋଟେ ଚାକିରି ବେ।
ଓହୋ, ଚାକିରି।
ତୁ ତା ପ୍ରଶ୍ନ ଉତ୍ତର ଦେଲେ ଆମେ ତାକୁ ବାହା ହବା।
କଣ ରେଡି ତ?
ରେଡି ରେଡି।
ହଁ, ରେଡି ରେଡି।
ମୁଁ ଯାହା କହିବି ସାଙ୍ଗେ ସାଙ୍ଗେ ଉତ୍ତର ଦବ,
ହଁ ହଁ।
ହଁ ହଁ,
ତାପରେ ଯାଇକି ମାଳ ଗଳେଇବି।
ହଁ, ପଟା ପଟା କରିବା
ଓହୋ,
ରେଡି ରେଡି?
ଆଉ। ହଁ, ରେଡି। କହ।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ହଁ,
କହୁନା, ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, କୁହ।
ଇଏ ଗଣ୍ଡିଆ, ଆମେ ଜାଣିଛୁ କି ବେ?
ବୋଲ।
ଏ ଗୋଲ ଗୋଲ, ଏ ଲମ୍ବାଟା କଣ ବେ?
ନାଇଁ ବେ। ଏ ଏବେ ଜାଣିଛି ବେ, ହେଲେ କହି ହବନି ବେ, କହି ହବନି।
କଣ ତା ମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି?
ନାଇଁ, ଏଇଟା ଗୋପନ କଥା।
ତମେ ତାହେଲେ ଜଣ ପୁରାପୁରି ଫେଲ। ଆଉ
ଏ ଫୁଲ, ମୁଁ ଜାଣିଛି ଯେ ମତେ ଲାଜ ଲାଗୁଛି।
କଣ ଯେ ପ୍ରଶ୍ନର ଉତ୍ତର ଦେବ ଲାଜ କରୁଛ? ତମ ମୁହଁକୁ ଟିକେ ଲାଜ ସରମ ନାହିଁ?
ଏ ଫୁଲ, ଆମେ ଫେଲ।
ଫେଲ।
ହେଲେ ତାହେଲେ ଶୁଣ, ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, କିଛି ବୁଝିପାରୁନ?
ହଁ, ଫେଲ ଫେଲ। ହଁ ହଁ, ନା।
ମାନେ ସିନ୍ଦୁର। ଛି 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 ଛି।
ଆବେ ଗିରିଆ, ମୁଁ ଠିକ ଭାବିଥିଲି ରେ, ଶଳା କିଏ ଖରାପ ଭାବିବ ବୋଲି ମୁଁ କହିଲେନି।
ହଁ, ଆମେ ମୋ ଜିଭ ଆଗରେ ପୁରା ହଲ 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 ହଉଥିଲା, ହେଲେ ମୁଁ କହିପାରିଲିନି।
ଶୁଣ,
କହିପାରିଲୁନି?
ନାଇଁ।
ହଁ ହଁ।
ତମେ ଦିଟା କୋଉ କୂଳକୁ ନୁହଁ, ମୁଁ ଚାଲିଲି ପୁରାପୁରି ଅଣ୍ଟିଲି।
ଏ ଫୁଲ,
ଏ ଫୁଲ, ଏଟା ଲାଷ୍ଟ ଚାନ୍ସ।
ଏଇଟା ଲାଷ୍ଟ ଚାନ୍ସ, ଆସ ଆସ।
ଫୁଲ, ଲାଷ୍ଟ ଚାନ୍ସ, ଆଉ ଗୋଟେ ମାତ୍ର ଚାନ୍ସ ଦିଅ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦବ ତ?
ହଁ
ଦେବି, ଗ୍ୟାରେଣ୍ଟି।
ରେଡି ତ?
ହଁ, ରେଡି।
ଏଥର ଜମା ଫେଲ ହବନି।
ନା।
ଆଚ୍ଛା କହିଲ, ମାନେ ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ତାକୁ ସବୁଦିନ କରିଚାଲିବ,
ହଁ, କହୁନୁ।
ୟେସ୍।
କୁହ।
କୁହ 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 ଶୀଘ୍ର କୁହ,
ଶଳା ଇଏ କି ଅଦ୍ଭୁତ ପ୍ରଶ୍ନ ବେ, ତାର ନାଙ୍ଗୁଡ଼ ନାହିଁ।
ନହେଲେ ମାଳ ଫାଳ କିଛି ଦେବିନି।
ଏ ଗଣ୍ଡିଆ, ଆରେ ଜାଣିଛୁ ଆରେ ସ୍ତ୍ରୀ ଥରେ କରେ, ସ୍ୱାମୀ
ଓଲୋ ନାହିଁ।
ହଁ,
ସବୁଦିନ କରେ।
ଆରେ ତୁ ଜାଣିଲୁ କି?
ନାଇଁ।
ତୁ ଜାଣିଲୁ?
ନାଇଁ।
ଆବେ ଶଳା, ସ୍ୱାମୀ ଥରେ କରେ, ସ୍ତ୍ରୀକୁ ଭଲ ଲାଗେ, ସେଇଥିପାଇଁ ବାରମ୍ବାର କରେ।
ହଁ। ହଁ। ଏ
ତମେ ମୋ ପ୍ରଶ୍ନର ଉତ୍ତର ଦବ ନା ଫେଲ ହବ କହିଲ? କୁହ।
ଶଳା ଏମିତି କଥା ପଚାରୁଛେ, ମୁଁ କେମିତି କହିବି? ଶଳା ଏଇଠି ମୋର ସମସ୍ତେ ବଇଛନ୍ତି, ନା ମୁଁ ଏଇଟା ପାରିବିନି।
ଏ ଫୁଲ, ଏ କହିପାରିବୁନି, ଏ ଜାଣି ତମେ କହିଦିଅ, ଆମେ ଫେଲ ଫେଲ।
ଫେଲ ଫୁଲ।
ତାହେଲେ କହିପାରିବନି।
ନା।
ଶୁଣ, ଗୋଟେ ପୁରୁଷ ନାରୀକୁ ବେଦୀରେ ଥରେ ସିନ୍ଦୁର ଲଗେଇଥାଏ, ଆଉ ସ୍ତ୍ରୀ ତାକୁ ସବୁବେଳେ କରି ଚାଲିଥାଏ, ମାନେ ସିନ୍ଦୁର ଲଗେଇ ଚାଲିଥାଏ। କଣ ଠିକ କହିଲି?
ହଁ, ଠିକ।
ଆବେ ଗିରିଆ, ଶଳା କହିଲା ଲଗେଇବା କଥା, ଏବେ କହୁଛି ଗେଞ୍ଜିଆ କଥା।
ହଁ। ହଁ ପରା, ଠିକ ବେଳେ ଠିକ କଥା କିଛି ମନେ ପଡୁନି ତୋ କଥା ତ ଠିକ ନାହିଁ ଆଉ।
ହଁ, ତମ କଥା ତ ଠିକ ଅଛି, ସବୁ ଭୁଲ ଭାଲ କରୁଛ। ଶୁଣ, ମୋର ତୃତୀୟ ପ୍ରଶ୍ନ, ଯିଏ ଉତ୍ତର ଦବ ତା ବେକରେ ମାଳ ଗଳିବେ, ନହେଲେ ଗାଁ ବାଲାକୁ କୋଉଠି ଗୋଟେ ଗଳେଇ ଦେଇକି ପଳେଇଯିବ।
ଆଉ ଗୋଟେ। ହଁ।
ଏ ନା ନା ନା,
ଏ ନାଇଁ ନାଇଁ ନାଇଁ, ଆମେ ମୁଁ ପଚାର।
ଆମେ କହିବୁ ନା।
କହିବ?
ଆ ତୋ ଭଳିଆ ମାଲକୁ ଆଉ ଛାଡ଼ିକି ରହିପାରିବୁ?
ହଁ।
ଆଚ୍ଛା କହିଲ, ନାରୀର କୋଉ ଅଙ୍ଗଟା ତଳ ସୁନ୍ଦର ନା ଉପର ସୁନ୍ଦର?
ଉପର
ପରଟା।
କଣ ଉପରଟା?
ଉପରଟା।
ତମେ ସବୁ ଜାଣିଛ, ଉପର କାହିଁକି ତଳ ସୁନ୍ଦର?
ନା ପରଟା।
ଇଏ ମୁଁ ଦେଖ, ଇଏ ଫୁଲ, ମୁଁ ବା ଦେଖିଛି ଉପରଟା ସୁନ୍ଦର,
ହେ, ତମେ କିଛି ଜାଣିନ କଣ?
ଆବେ ଚୁପ୍,
ଗ୍ୟାରେଣ୍ଟି ଦେଇକି କହିବି ଉପରଟା ସୁନ୍ଦର।
ଆବେ ଚୁପ୍।
ହଁ।
ଶଳା ମୁଁ ବାଟ ଯାକ ଯେତେବେଳେ କଲେଜ ଯାଉଥିଲି, ଶଳା ସାଇକେଲ ପେଲିକି ଗଲା ସେକୁ ଯୋଉ ଦୋହଲେ ମୁଁ ଜାଣିଲି।
ହଁ। ଏ ଦେଖିଛୁ ତାହେଲେ?
ହଁ, ତୋ ନଜରଟା ସବୁବେଳେ ଉପରେ ରହୁଛି, କାହିଁକି ତମେ ଏମିତି ହଲୁଛୁ ନା, ସବୁବେଳେ ସେଥିପାଇଁ ଉପରକୁ ରହୁଛି।
ହଁ ପରା, ମୁଁ ସେ ଉପରକୁ ଦେଖୁଛି ପରା।
ତାହେଲେ ତମେ ଜଣ କହିପାରିବନି, କିଛି ଜାଣିନ, ପ୍ରଶ୍ନର ଉତ୍ତର ଦେଇପାରିବନି।
ନା ନା ନା,
ଏ ମୁଁ ଜାଣିଛି କହିବି।
କଣ?
ଇଏ ସର୍ଟକଟ୍ରେ କହିବି ନା ବର୍ଣ୍ଣନା କରି କହିବି?
ଆବେ ମୁଁ ବି ଜାଣିଛି ବେ।
କହବେ।
ସାରାଂଶ କହିବି ନା ସରଳାର୍ଥରେ କହିବି?
ଗୋଟେ କାମ କର, ତମେ ଜଣ ଆସି ମୋ କାନରେ କହିଦିଅ।
ହଁ।
କାନରେ କହିବୁଟି
କହିବି। ହଁ।
ହଁ ହଁ
ସମ୍ଭାଳି ପାରିବୁ?
ସମ୍ଭାଳିବୁ।
ତାହେଲେ ଧୈର୍ଯ୍ୟ ଧରି ରହ, ଯାଉଛି।
ହଁ, ଆସ।
ଏ ଗଡ଼ିଆ
ଶଳା, ସେଇଥିପାଇଁ ତମେ ଦିଟା ବାହା ହେଇପାରୁନ, ବାବେନା ଭୂତ ହେଇକି ବୁଲୁଛ, ଷଣ୍ଢ ହେଇକି ବୁଲୁଛ।
ଫୁଲ।
ଶୁଣ ଉତ୍ତରଟା,
ହଁ, କହୁନ, କୁହ।
ତମେ କିଛି ବୁଝିପାରୁନ।
ନା।
ନାରୀର ଅଙ୍ଗ କଣ ସୁନ୍ଦର କହିଲ?
କୋଉଟା?
ପାଦ। ନାରୀର ପାଦକୁ ଲକ୍ଷ୍ମୀ ପାଦ ବୋଲି କହନ୍ତି।
ଇଏ ମୁଁ ବା ଦେଖିଛି ଉପରଟା ସୁନ୍ଦର।
ହେ, କିଛି ଜାଣନ୍ତି, ଖାଲି ଉପର ସୁନ୍ଦର ଉପର ସୁନ୍ଦର।
ଇରେ ଗିରିଆ,
କହିଲି ପରା, ନାରୀର ସବୁଠାରୁ ସୁନ୍ଦର ଅଙ୍ଗ ହଉଛି ପାଦ। ନାରୀର ପାଦକୁ ଲକ୍ଷ୍ମୀ ପାଦ ବୋଲି କହନ୍ତି।
ଇଏ ପଚାରୁନ, ସମସ୍ତେ କହିବେ ଉପରଟା ସୁନ୍ଦର।
ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦବ, ଉତ୍ତୀର୍ଣ୍ଣ ହବ, ସେଇଦିନ ଏ ଫୁଲ ଯାଇକି ତମର, ନାଇଁ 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 ନାଇଁ, ତମର ହବ।
ହଁ। ଏ ହେ ଫୁଲ।
ଆସୁଛି,
ନାଇଁ।
Bye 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 bye.
ବାବା ବା।
ସେଦିନ